ଦାନବରାଜ କଂସ ସଙ୍ଗେ ସେନାପତି ଚାଣୁର।
ଦେବାଧବ ଇନ୍ଦ୍ର କଳ୍ପନା କରିଛି କଂସାସୁର ସଂହାର କରିବାକୁ। ଅମରଙ୍କୁ ଧରି ପ୍ରକ୍ଷେପ କରିଛି କ୍ଷୀରାବ୍ଧି ତଟରେ। କରି ହେବେ ମାନବ ଅବତାର ଦେବକୀ ଅଷ୍ଟମ ଗର୍ଭରେ। ସଂହାରିବେ କଂସାସୁର କୃଷ୍ଣ ରୂପେ।
ଶତ୍ରୁକୁ ସବୁବେଳେ ବିନାଶ କରନ୍ତୁ। ଦେବକୀ ତୁମ ବିପଦର କଣ୍ଟା। ସେଇ ପିଶାଚିନୀ ଦେବକୀର ରକ୍ତ, ମାଂସ, ଅସ୍ଥି, କଙ୍କାଳ ହେଉ ପଇସା।
ହଁ, ସେଥିପାଇଁ ପ୍ରସ୍ତୁତ ଥିଲା କୃପାଣ ମୋର ଦେବକୀ ହତ୍ୟା ପାଇଁ। କିନ୍ତୁ ସେନାପତି, ଶତ୍ରୁ ମୋର ସେଇ ଦେବକୀ ଅଷ୍ଟମ ଗର୍ଭ ଶିଶୁ।
ଶିଶୁ କି କରିବ ଦାନବରାଜ କଂସର ନିଶ୍ଚୟ। ଦେଖନ୍ତୁ ମହାରାଜ, ଦାନବ କେଶରୀ ପ୍ରସବିକା ଦେବକୀ ଅଷ୍ଟମ ଗର୍ଭପୁତ୍ର। ଏଇ ମୋର କଠିନ କର୍ତ୍ତବ୍ୟ କରେ କୋମଳ କଣ୍ଠ ତାର ଚିପି ଶିଶୁ ରକ୍ତ ରଞ୍ଜିତ କରିବି, ଭାଙ୍ଗିଦେବି ଦେବାଧମ ଇନ୍ଦ୍ରର କଳ୍ପନା। ଉନ୍ମୁକ୍ତ ଉନ୍ମାଦ ନାଚେ ଚାଣୁର କୃପାଣ ଲେଲି ହାଣ୍ଡ। ଗର୍ଜିବ ସମର କ୍ଷେତ୍ରରେ ଅମର ରକ୍ତ ଖାଇ ରକ୍ତ ଖାଇ।
ଚାଣୁର, ବର୍ତ୍ତମାନ ଅମରଙ୍କ ସାହସ ନାହିଁ କଂସାସୁର ହେବାକୁ ବରେଣ୍ୟ। ଥରେ ଆଜି ଚତୁର୍ଦଶ ବ୍ରହ୍ମାଣ୍ଡ ଦେଇ କଂସାସୁର ଦର୍ପ, କେବଳ ଶତ୍ରୁ ମୋର ସେଇ ବ୍ରହ୍ମାଣ୍ଡର ପତି। ଦେଖିବି, ଦେଖିବି କେତେ ଦୂର ପରାକ୍ରମ ସେଇ ଶିଶୁର ଅଙ୍ଗରେ।
ଏଇ ନିଷ୍କଣ୍ଟକ ଆମ ଦୁପରେ ଦେବକୀ ଅଷ୍ଟମ ଗର୍ଭ ହେଇଛି କଣ୍ଟକ। ଏଥିପାଇଁ ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି। ନିଷ୍ଠୁର, ନିଷ୍ଠୁର, ନିର୍ମମ, ନିର୍ମମ ଚାଣୁର ସେନାପତି ଦେବକୀ ଅଷ୍ଟମ ଗର୍ଭ ଖଣ୍ଡ ଖଣ୍ଡ କରିବି, ଖଣ୍ଡ କରିବି।
ଯଦୁ ବଂଶେ ପୁଣି ଜନ୍ମି ନାରାୟଣ କରିବ କଂସାସୁର। କଂସାସୁର ସେନାପତି, ତୁମେ ସଦାୟ ମୋର ଦାନବ ବାହିନୀ। ଦାନବର ଭୟଙ୍କର କୃପାଣ ନିନାଦ ଶକ୍ତି ଉଠୁ ତ୍ରିଭୁବନପୁର, ବାଜି ଉଠୁ ଦାନବ କୂଳର ଦୁନ୍ଦୁଭି, ନାଚି ଉଠୁ ସୁଧାଦେବୀ ଉନ୍ମାଦିନୀ ତାଳେ, ଫୁଲୁଠୁ ବିଶାଳ ବକ୍ଷ ଦର୍ପେ ଦର୍ପେ ଅଙ୍ଗେ ଦାନବର। ତେବେ ଦାନବ ସେନାପତି।
ପ୍ରଭାତେ ସୁରପାନୀୟ,
ଆମର ମଧୁଆଲ।
ମଧ୍ୟାହ୍ନ ମାଂସ ଭୋଜନ, ସାୟଂ ସନ୍ଧ୍ୟା ତ୍ରିବିଧ ଯୋଗେ ମଦ୍ୟ ମାଂସ ସୁରାବିତ।
ବିଦୂଷକ, ବର୍ତ୍ତମାନ ତୁମେ ଉନ୍ମାଦ ମଦ୍ୟପାନେ।
ମହାରାଜ, ଲା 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 ମହାରାଜ, ଉନ୍ମାଦ ସେ ଶ୍ରୀମଦ ଭାଗବତେ। ବର୍ତ୍ତମାନ ଗୋଲାପୀ ଶ୍ରୀମଦକୁ ଭାଗ ଭାଗ କରନ୍ତୁ ମହାରାଜ।
ବିଦୂଷକ, ବର୍ତ୍ତମାନ ଉନ୍ମାଦ କରିଦିଅ କଂସାସୁର ଆଜି। ମଦ୍ୟର ଉତ୍କଟ ଗନ୍ଧ ପକାଇ ଦିଅ ମଧୁପୁର। ଦିଅ, ଦାନବ ସେନାପତି ଚାଣୁରକୁ ଦିଅ, ତମେ ଦିଅ, ଆଉ ତା ପରିବର୍ତ୍ତେ ତୁମେ କିଛି ବି ଦିଅ। ଦିଅ ସେନାପତି।
ଠିକ ଅଛି ମହାରାଜ।
ଦିଅ, ଦିଅ ବିଦୂଷକ, ବିଳମ୍ବ ନାହିଁ ପ୍ରୟୋଜନ।
ଯଥାଜ୍ଞା ଚାଣୁର ସେନାପତି।
ବିଦୂଷକ, ବର୍ତ୍ତମାନ ପକାଅ ନର୍ତ୍ତକୀ।
ମହାରାଜ,
ନାଚି ନାଚି କଂସାସୁରଟାକୁ ଆଜି ଉନ୍ମାଦିନୀ କରିଦିଅ। ପକାଅ ନର୍ତ୍ତକୀ।
ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ ନର୍ତ୍ତକୀ।
ହାୟ ଆଦା।
ନର୍ତ୍ତକୀ, ନାଚି ନାଚି କଂସାସୁରଟାକୁ ଆଜି ଉନ୍ମାଦନୀ କରିଦିଅ। ନାଚ।
ହାୟ, ଏ ନିଦ ନାହିଁ ଆଜି ମତେ ରାତି ସାରା। ତୁମ କଥା ଭାବି ଭାବି ମୁଁ ମଦିରା। ଜୀବନୀ ସପନେ ତୁମେ ମୋର ପ୍ରିୟ ଯୁଗ।
ଯୁଗ ସାରା ନିଦ ନାହିଁ ଆଜି ମତେ ରାତି ସାରା, ତୁମ କଥା ଭାବି ଭାବି ମୁଁ ମରିଲା। ନିଦ ନାହିଁ ଆଜି ମତେ ରାତି ସାରା, ତୁମ କଥା ଭାବି ଭାବି ମୁଁ ମରିଲା। ଜୀବନେ ସପନେ ତୁମେ ମୋର ପ୍ରିୟ ଯୁଗ ସାରା, ତୁମେ ମୋର ପ୍ରିୟ ଯୁଗ ସାରା। ମୁଁ ଏ ଜୀବନେ ତୁମରି ସାରା, ଦେଇଛି ପରାଣ ଦେବି ତୁମକୁ ପରା। ପାଇଛି ମୁଁ ଏ ଜୀବନେ ତୁମରି ସାରା, ଦେଇଛି ପରାଣ ଦେବି ତୁମକୁ ପରା। ଦୁନିଆକୁ ଭୁଲିଯିବା ପ୍ରିୟ ମୋର, ପ୍ରେମ ଗୀତ ଗାଇ ହେବା ପ୍ରେମ ଭୋର। ଦୁନିଆକୁ ଭୁଲିଯିବା ପ୍ରିୟ ମୋର, ପ୍ରେମ ଗୀତ ଗାଇ ହେବା ପ୍ରେମ ଭୋର। ଜୀବନେ ସପନେ ତୁମେ ମୋର ପ୍ରିୟ ଯୁଗ ସାରା, ତୁମେ ମୋର ପ୍ରିୟ ଯୁଗ ସାରା। ଚାଲିଯିବା ଆଜି ଆମେ ମିଳନ ପଥେ, କରିବା ପ୍ରେମ ମନ୍ଦିର ସପନ ପଥେ। ଚାଲିଯିବା ଆଜି ଆମେ ମିଳନ ପଥେ, କରିବା ପ୍ରେମ ମନ୍ଦିର ସପନ ପଥେ। ଚାଲିଯିବା ଆଜି ଆମେ ବହୁ ଦୂର, ପକ୍ଷୀରାଜ ଘୋଡ଼ା ଚଢ଼ି ହେବା ପାର। ଚାଲିଯିବା ଆଜି ଆମେ ବହୁ ଦୂର, ପକ୍ଷୀରାଜ ଘୋଡ଼ା ଚଢ଼ି ହେବା ପାର। ଜୀବନେ ସପନେ ତୁମେ ମୋର ପ୍ରିୟ ଯୁଗ ସାରା, ତୁମେ ମୋର ପ୍ରିୟ ଯୁଗ ସାରା। ନିଦ ନାହିଁ ଆଜି ମତେ ରାତି ସାରା, ତୁମ କଥା ଭାବି ଭାବି ମୁଁ ମରିଲା। ନିଦ ନାହିଁ ଆଜି ମତେ ରାତି ସାରା, ତୁମ କଥା ଭାବି ଭାବି ମୁଁ ମରିଲା। ଜୀବନେ ସପନେ ତୁମେ ମୋର ପ୍ରିୟ ଯୁଗ ସାରା, ତୁମେ ମୋର ପ୍ରିୟ ଯୁଗ ସାରା।
ବର୍ତ୍ତମାନ ନର୍ତ୍ତକୀକୁ ପୁରସ୍କାର ଦେଇ ବିଦାୟ କର। ଦିଅ ଦିଅ, ନର୍ତ୍ତକୀକୁ ପୁରସ୍କାର ଦେଇ ବିଦାୟ କର।
ଯଥାଜ୍ଞା ମହାରାଜ।
ଗଗନ ନାଚିବ, ସମସ୍ତେ ନାଚିବା। ମହାରାଜ, ବର୍ତ୍ତମାନ ଆମେ କୋଉଠି?
ବର୍ତ୍ତମାନ ଆମେ କେଉଁଠାରେ ବିଦୂଷକ?
ବର୍ତ୍ତମାନ ଆମେ ସ୍ୱର୍ଗରେ ମହାରାଜ, ସ୍ୱର୍ଗରେ।
କାହିଁ ଅଛି ସେ ଦେବାଦେବ ଇନ୍ଦ୍ର?
ଆଉ କୋଉ ଇନ୍ଦ୍ର ମହାରାଜ? ଇନ୍ଦ୍ର ଚମ୍ପଟାୟ, କୁବେର କପଟାୟ, ଚନ୍ଦ୍ର ଫପଟାୟ। ବର୍ତ୍ତମାନ ତୁମେ ତ୍ରିଭୁବନେ ଇନ୍ଦ୍ର ମହାରାଜ।
ନା, ଏଇ ଦେଖ ବିଦୂଷକ, ଆସୁଛି ସେଇ ଦେବାଦେବ ଇନ୍ଦ୍ର।
କଣ ଆସୁଛି ସେଇ ଦେବାଦେବ ଇନ୍ଦ୍ର?
ନା ମହାରାଜ, ତୁମ ଶତ୍ରୁର ଜନ୍ମଦାତା ବସୁଦେବ।
ବସୁଦେବ!
ହଁ ମହାରାଜ, କି ସୁନ୍ଦର ପିଲାଟିକୁ ଧରିଛନ୍ତି କୋଳେ।
ସତ୍ୟ କରିଥିଲି ସମ୍ମୁଖେ ତୁମର, ଏହି ନିଅ ଦେବକୀର ପ୍ରଥମ ଗର୍ଭପୁତ୍ର।
ବସୁଦେବ, ଦେବକୀର ପୁତ୍ର ହେଇ ଧରି ଆସିଛୁ ମୋର ପାଶେ। ଜାଣିଲି ସତ୍ୟ ସନ୍ଧ ବସୁଦେବ ତୁମେ, ସତ୍ୟ ରଖି ଆଣିଛ ଛାଡ଼ି ପୁତ୍ରରେ ମମତା।
ହଁ ମହାରାଜ, କି ସୁନ୍ଦର ପିଲାଟି ଆପଣଙ୍କୁ ସୁଲୁବୁଲୁ ସୁଲୁବୁଲୁ କରି।
ଦାନବରାଜ, ଦେବକୀର ଜୀବନ୍ତ ପୁତ୍ରକୁ ଆଉ ଦେଖନ୍ତୁ ନାହିଁ ନେତ୍ରେ। ଅବିଳମ୍ବେ ହତ୍ୟା କରି ମେଣ୍ଟାଇ ଦିଅ ମନର ପିପାସିତ ଭୟ।
ଚାଣୁର!
ମହାରାଜ,
ଦେବକୀ ଅଷ୍ଟମ ଗର୍ଭପୁତ୍ର କରିବ କଂସାସୁର ବଧ। ବୃଥା କିମ୍ବା ଲିପ୍ତ ହେବି ଚାଣୁର ଏହି ଶିଶୁ ହତ୍ୟା ପାପେ।
ହଁ ମହାରାଜ, ସ୍ତ୍ରୀ, ଗର୍ଭିଣୀ, ଶିଶୁ ବଧ, ଏ ତିନି ପାପରେ ପ୍ରସିଦ୍ଧ। ମତେ କ୍ଷୁଧା ବିକଳ ପିଲାଟି ତା ମାକୁ ଖୋଜୁଛି କିପରି ମହାରାଜ?
ନା ନା, ହତ୍ୟା କରିବି ନାହିଁ ଦେବକୀ ପୁତ୍ରକୁ। ଯାଅ ବସୁଦେବ, ପୁତ୍ରକୁ ଧରି ଯାଅ ନିଜ ପୁରେ। ଜାଣିଲି ସତ୍ୟ ସନ୍ଧ ବସୁଦେବ ତୁମେ, ସତ୍ୟ ରଖି ଆଣିଛ ଛାଡ଼ି ପୁତ୍ରରେ ମମତା।
ନେବି ପୁତ୍ର କଂସ।
ଯାଅ।
ଆପଣଙ୍କର ଭଗବାନ ମଙ୍ଗଳ କରନ୍ତୁ ମହାରାଜ, ଆପଣଙ୍କର ଭଗବାନ ମଙ୍ଗଳ କରନ୍ତୁ। ପ୍ରଭୁ ଏ ଅନ୍ତର୍ଯାମୀ ଜଗତର ପତି, ତୁମେ ହିଁ ଭରସା ପ୍ରଭୁ, ତୁମେ।
କିନ୍ତୁ ଦାନବରାଜ, ଯଦି ହୋଇଥିବ ବିଷ୍ଣୁ ମାନବ ଅବତାର?
ବିଷ୍ଣୁ ମାନବତାର ଦେବକୀ ଅଷ୍ଟମ ଗର୍ଭରେ, ବୃଥା କିମ୍ବା ଲିପ୍ତ ହେବି ଚାଣୁର ଶିଶୁ ହତ୍ୟା ପାପେ। ଆସୁଛନ୍ତି ଦେବର୍ଷି।
ହଁ, ଆସୁଛନ୍ତି ଦେବର୍ଷି ନାରଦ।
ନାରାୟଣ।
ପ୍ରଣାମ ଦେବର୍ଷି।
ନାରାୟଣ, ମୁଁ ତୋର ମଙ୍ଗଳ କାମନା କରେ କଂସ, ମୁଁ ତୋର ମଙ୍ଗଳ କାମନା କରେ।
ଦେବର୍ଷି, କି କପଟ
ପକାଇବ ମୃତ୍ୟୁ ମୁଖେ ନେଇ।
ଅସମ୍ଭବ ଦେବର୍ଷି, କଂସାସୁର ଦର୍ପେ ଅମର ହେବେ ଇତସ୍ତତ। ଭାଙ୍ଗିଯିବ ମୋରଙ୍କ କଂସାସୁର
ବର୍ତ୍ତମାନ କଂସାସୁର ଅବଧ ତ୍ରିପୁରେ।
ଜାଣିଛି ମୁଁ କଂସ, ଦେଖିଛି ମୁଁ ମୁରାସୁର ଦର୍ପ, ରାବଣର ଗର୍ବ, ହିରଣ୍ୟ ବିକ୍ରମ ଏବଂ ବଳିର ସମ୍ପଦ। ଦିନେ ସେଇ ଅମର କଳ୍ପନା ମୃତ୍ୟୁମୁଖେ ପକାଇଛି ନେଇ ମୁରାସୁର, ରାବଣ, ହିରଣ୍ୟ ବଳିକୁ। ଜାଣିଥା କଂସ, ହିରଣ୍ୟ ବଳି ଦିନେ ଗୋଲକ ଛାଡ଼ି ହରି ହେଲେଣି ମାନବ ଅବତାର ଦେବକୀ ଅଷ୍ଟମ ଗର୍ଭରେ। ଜାଣିଛୁ କାହିଁକି କଂସାସୁର?
ଯଦୁବଂଶ ଲୁପ୍ତ କରିବି ଦେବର୍ଷି। ସତ୍ୟ ସତ୍ୟ ଦେବର୍ଷି ସତ୍ୟବାଣୀ। ମାନବ ଉଗ୍ରସେନକୁ ମାରି ଯଦୁବଂଶ କରିବି ଧରାରୁ ବିଲୁପ୍ତ, ଧରାରୁ ବିଲୁପ୍ତ।
ଜାଣି କଂସ, ତୁ ଦର୍ପେ ହେଉ ଅନ୍ଧ, ଦିନେ ତୋର ଦାନବ କୂଳକୁ ନିର୍ମୂଳ କରିବ ଅମର କଳ୍ପନା। ଅମର ଗଣେ ଆସି ରହିଲେଣି ଯଦୁବଂଶେ।
ଯଦୁବଂଶ ଲୁପ୍ତ କରିବି ଦେବର୍ଷି। ନୀଳକଣ୍ଠ ଶିଶୁକୁ ହତ୍ୟା କରିବି।
ଅମରଙ୍କ କଳ୍ପନାରେ ମୃତ୍ୟୁ ତୋର ସନ୍ନିକଟ କଂସାସୁର। ଏଇ ଯଦୁବଂଶ ଦିନେ ତୋର ଦାନବ କୂଳକୁ କରିବ ନିର୍ମୂଳ। ଦିନେ ମଧୁନଗରେ ରାଜସିଂହାସନେ ଉଗ୍ରସେନ ହେବେ ଅଭିଷିକ୍ତ।
ଯଦୁବଂଶ ଲୁପ୍ତ କରିବି ଦେବର୍ଷି। ସତ୍ୟ ସତ୍ୟ ଦେବର୍ଷି ସତ୍ୟବାଣୀ। ମାନବ ଧୁବା ଉଗ୍ରସେନକୁ ମାରି ଯଦୁବଂଶ କରିବି ଧରାରୁ ବିଲୁପ୍ତ, ଧରାରୁ ବିଲୁପ୍ତ। ଚାଣୁର, ଆଜି ଆଉ ରକ୍ଷା ନାହିଁ।
କଂସ, ଦେବକୀ ଏବେ ପୁତ୍ରବତୀ।
ଆହା, ଦେବକୀ ପୁତ୍ରବତୀ ବର୍ତ୍ତମାନ ଦୁର୍ପଦ ବସୁଦେବ ଆଣିଥିଲା ମୋର ସନ୍ନିକଟେ, କିନ୍ତୁ ଛାଡ଼ି ଦେଇଛି ଦେବକୀର ପୁତ୍ରକୁ ମାରି।
ତେବେ ଭଣଜା ବୋଲି?
ନାଇଁ, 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 ଭଣଜା ନୁହେଁ ଦେବର୍ଷି, କଂସର ଭଗାରୀ ଦେବକୀର ପୁତ୍ର। ଆଜି ଦେବକୀ ପୁତ୍ର ଅସ୍ଥି ମାଂସ ସୁଦ୍ଧା ରଖିବି ନାହିଁ ଭୁବନରେ। ନୀଳକଣ୍ଠ ଶିଶୁକୁ ହତ୍ୟା କରିବି। ମାନବ ଉଗ୍ରସେନକୁ ବନ୍ଦୀ କରିବି, ରଖିବି କାରାରୁଦ୍ଧେ।
ଓ ବାପ, ଗର୍ଜନಂ ତର୍ଜନಂ ଚୈବ ପ୍ରାଣପାନಂ ବିସର୍ଜନ।
ନାଇଁ, ନାଇଁ, ନାଇଁ ଦେବର୍ଷି, ଆଜି ନୀଳକଣ୍ଠ ଶିଶୁକୁ ହତ୍ୟା କରିବି। ଦେବକୀ ବସୁଦେବ ପୁତ୍ରକୁ ହତ୍ୟା କରି ମଧୁଭୋଗ ନିଷ୍କଣ୍ଟକ କରିବି। ଦେଖୁଛି, ଦେଖୁଛି ମୁଁ କାହିଁ ଗଲେ ଯଦୁବଂଶ।
ଚାଣୁର ମୁଷ୍ଟିଘାତେ ଅମର କଳ୍ପନା ହେବ ଧୂଳି ଧୂଳି।
ଓ ବାପ, କି ଗର୍ଜନಂ, କି ତର୍ଜନಂ, କି